ଭଲ ଅଛି ନା କେମିତି ଅଛି?
ଭଲ ଅଛି ନା? ତ ସମସ୍ତେ ପଚାରୁଥିଲେ ପୁଅ।
ଭଲ ଅଛି, ଖାଲି ଠାକୁରଙ୍କୁ ସମସ୍ତେ ଡାକ, କେମିତି ଶୀଘ୍ର ଶୀଘ୍ର କେମିତି ସେ ଭଲ ହେଇଯାଉ, ତାକୁ ନେଇ ଆମେ ଘରକୁ ଯାଉ।
ତ ଫ୍ରେଣ୍ଡ, ଖୁସି କଥା ହେଉଛି ପୁଅର ଟିକେ ବ୍ରେନ୍ ଟିକେ ଇନଫେକ୍ସନ୍ ଥିଲା। ତ ଅବିକା ପୁଅ ପଳେଇ ଆସିବ କାଲି ରୁମ୍କୁ। ତ ପୁଅର ଗୋଟେ ଆସିବ ଔଷଧ। ପୁଅର ଏଇଟା ରିପୋର୍ଟ ଦେଲା ଦେଖ, ଦୁଇଟା ନା କହୁଥିଲ କ୍ଷୀର କୁହାଯାଏ ସେ କେତେ ଥର ହଗୁଥିଲୁ।
ଆଉ ଭାଗିଦେଲା।
ଗ
ଛୋଟ ଛୁଆଙ୍କର ଆଉ କେତେ ଛୋଟ ଏଇଟା ହେଇଯିବ
ଘରେ। ତ high friend, Jay Jagannath, welcome back to my channel. ଅବି ଯାଉଛି ବୁବୁର ସ୍କୁଲକୁ, ତା ଦରମା କଥା ବୁଝିବି। ଦରମା ଦେଇ ଦେଇଥିଲି, ତ ଏଇ ମାସରେ ଦରମାଟା ଆଉ ତା ସ୍କୁଲର କ'ଣ ରେଜଲ୍ଟ ବାହାରିବ, ତ ସେଥିପାଇଁ ଯାଉଛି ମୁଁ ଆସେ। ତ ପାଇଁ ବୁବୁକୁ ନେଇକି ପଳେଇ ଆସିଲେ। ତ ଖିଆ ପିଆ ସରିଲାଣି। ତ ଅବିକା ଆମେ ବାହାରିଲୁ ମେଡ଼ିକାଲ। ବୁବୁକୁ ବି ସାଙ୍ଗରେ ନେଇଯାଉଛୁ, ଏଠି ଛାଡ଼ିବି କାହା ପାଖରେ। ତ ଭାବୁଛି ବୁବୁକୁ ବି ନେଇଯିବି, ସାଗର ଆଉ ମୋତେ ଛାଡ଼ି ଦେଇଯିବେ ସଉଦାପତ୍ର ପାଇଁ। ଫାଇନାଲି ଅବିକା ବାହାରୁଛି ଘରୁ, 3ଟା 3:30 ପାଖାପାଖି ହେଲାଣି। ଆଉ ଏକରେ ଗଛ ଗୁଡ଼ା ଲାଗିଛି, ବାଇଗଣ ଗଛ ଗୁଡ଼ା, ଏକରେ କୁକୁଡ଼ା ଗୁଡ଼ା ଧ୍ୱଂସ କରୁଛନ୍ତି। ଏଇଟା ଗୋଡ଼, ତା ଗୋଡ଼, ତା ମନ୍ଥି ପଇଛନ୍ତି ତା ଭିତରେ ସବୁ। ହଁ, ଆଉ ବୁବୁ ରହିଲା ସାଇ ପାଖରେ, ବଡ଼ ମାମା ବି ଅଛି ତାଙ୍କର, ସବୁ ଦେଖିବେ। ଆମେ ଫ୍ରେଣ୍ଡ ମେଡ଼ିକାଲ ଆସି ପହଞ୍ଚିଗଲି। ତ ପୁଅକୁ ଯାଇଥିଲେ ମଝିଆ କ୍ଷୀର ଦେବାକୁ, କ୍ଷୀର ଖୁଆଇ ଦେଇକିନା ଆସିଲେ। ବାସ୍, ଅବିକା ମୁଁ ଟିକେ ଆସିକି ରେଷ୍ଟ ନେଉଛି। ପୁଅ କତିକି ଯାଇଥିଲି, କାହିଁକିନା ଫୋନ୍ ଟୋଟାଲ୍ ଆଲାଉ ନାହିଁ ନା ଏଠି କାହାକୁ ଭିଡ଼ିଓ ବି ଇଏ କରିବା। ତ ମାମୁନି ମାମୁନି ମୁଁ ଆସିକି ବସିଛୁ। ଚା ଆଣିଥିଲେ, ବୋଉ ପିଇଦେଲେ।
ଚାରିଟା ଯାକ ତମେ ରହିଲେ, ତଥାପି ସେ ଚା ତମେ ଅନେଇକି ବଇଥାଇ ସେ ବା।
କହୁଥିଲ କ୍ଷୀର କୁହାଯାଏ ସେ କେତେ ଥର ହଗୁଥିଲୁ।
ଆଉ ଭାଗିଦେଲା।
ଗ କରିଦେଲା।
ହଗିଦେଲା, ତାକୁ ବଦଳେଇଲୁ, ବଦଳେଇ
ତା ଗଞ୍ଜି ଦିଟା ଆଣିଥିଲେ, ଭଲ ଲାଗୁଛି।
ପୁଣି ଟିକେ ଦେଖିବା କେମିତି ଆଣିଛି ଡ୍ରେସ୍ ଦେଖିବା। ପୁଅ ପାଇଁ ଆମର ଡ୍ରେସ୍ କିଣା ହେଇଯାଇଛି।
ଏକାଥରେ ତିନିଟା ନେଇଯାଇଛି, ଦିଟା ମତେ।
ତା ମଉଜା ଆଣିଛ ନା?
20 ଟଙ୍କା। ହଁ।
ହଁ, ସେ ମଉଜା କାଇଁ?
ଏ ତା ମଉଜା ହେଇଛି। ଏ ମଉଜା କେତେ ନେଲା ତାର?
20 ଟଙ୍କା।
ବଢ଼ିଆ ହେଇଛି ଲୋ। ଆଜି ଏଠି ଯେଉଁ ମିଳିଥିଲା ତାକୁ ହଉନି ନା କିଛି?
ଇଲାଷ୍ଟିକ୍ ଗୁଡ଼ାକ ମାନେ ବାହାରି ଯାଉଛି।
ବଡ଼ ହବ ନା ଟିକେ?
ଚଳିବ।
ହଁ ବେ, ବଡ଼।
ବଡ଼ ହେଲେ ଗାଣ୍ଡିଆଟା ଥିଲା।
ଆଉ ଟିକେ ଛୋଟ ନାହିଁ ସେ।
ଚଳିବ।
ଏଇ ପା ଛୋଟ ଛୁଆଙ୍କର ଆଉ କେତେ ଛୋଟ ଏଇଟା ହେଇଯିବ
ଏଇଟା।
ଘରେ ଆଉ ଦୁଇଟା ଥୁଆ ହେଇଛି, ବଡ଼ ଦେଇଥିଲା।
ଥୋଇକି ଯାଇଥିଲି ଘରେ ପିନ୍ଧିବା।
ଭିତରଟା ଗରମ ହଉଛି, କଣ ମଉଜା ପିନ୍ଧିବ?
ଆହୁରି
ଫିତା ବାଲା ମୁଁ କହିଲି, କାହିଁକିନା ଏ ଫିତା ବାଲା ହେଲେ ତାକୁ ବାନ୍ଧିଦବ ତା ଗୋଡ଼ରେ ଦେଇକି। ନାଇଁ ନାଇଁ, ଯୋଉଟା ମିଳିଛି ମେଡ଼ିକାଲରୁ ତାର ଫିତା ନା ଇଲାଷ୍ଟିକ୍, ସେଟା ଗୋଡ଼ରେ ଦେଲେ ବାହାରି ଆକୁ ଦେଲେ ବାନ୍ଧିଦବା ଦେଇକି ନା।
ଏବେ ପିନ୍ଧେଇଦବ ନା ଧୋଇକିନା ପିନ୍ଧେଇଦବ? ଧୋଇକି ପିନ୍ଧେଇବ, ଧୁଆ ହବ। ଧୋଇ ଦେଇକି ଡେଟଲ ଧୋଇକି ପିନ୍ଧେଇଦବ।
ଗଦେଇ ଗାଦେଇ ବିକୁଛନ୍ତି କିଏ କେତେ ଧରିଥିବେ ବାଛି।
ଭାଇ ମତେ କହିଲେ, ମୁଁ
ନାଇଁ ନାଇଁ, ଡେଟଲ ଧୋଇ ତାକୁ ପିନ୍ଧେଇଦବ। ସବୁ ଯାକ ଧୋଇ ଧାଇକି ପିନ୍ଧେଇବ ହେଲା।
କଥା ମନେ ନଥିଲା, ପୁଣି ପଛରେ ଯାଇ।
କାହିଁକିନା କେତେ ଜଣଙ୍କର ହାତ ବାଜୁଥିବ ନା ସେ ପ୍ୟାଣ୍ଟ ସାର୍ଟରେ। ତ ଫ୍ରେଣ୍ଡ, ଫାଇନାଲି ମୁଁ ବି ପଳେଇ ଆସିଲି ମେଡ଼ିକାଲ। ଆସିଲି ଏଠି ପୁଅ କତିକି ଯାଇକି ଘଣ୍ଟେ ଘଣ୍ଟେ ହେଲା ବସିଥିଲି ପୁଅ ପାଖରେ। ତ ପୁଅକୁ ଶୁଆଇ ଦେଇ ଖାଇ ପିଇ, ମାନେ ସେ ଖାଇଲା, କ୍ଷୀର ଖାଇଲା, ଏଇନା ତା ଶୁଆଇ ଦେଇକି ଆସିଯିବା। ମାମୁଁ ଟିକେ ଚା ଫା ପିଇ ଦେଇକି ସେତେବେଳେ। ତମେ ଆଉ ଚା ପିଇବ ନା?
ଚାରିଟା ଚା ନେଇକି ଯାଇଥିଲି ତମରି ପାଇଁ।
ଆଉ ଚାଲ, ମୁଁ ଚା ଦିଆ। ପୁଅର ଗୋଟେ ହଗିସ୍।
କ୍ଷୀର ଗରମ କରି ହଗିସ୍ ନାହିଁ ଆଉ।
ହଗିସ୍ କେଇଟା ଆଜି ନାହିଁ, ନେଇକି ଆସ, ରାତି ଭିତରେ ଦରକାର ହବ। ଛୁଆର ଏବେ କେତେ ହଗିସ୍ କେତେ ଯିବ ଡେଲି ପିନ୍ଧିଲେ।
ଭିତରେ ନୁହଁ, ତାଙ୍କୁ କ୍ଷୀର ପାଉରୁଟି ଦେଇଦେଲେ, କ୍ଷୀର ପାଉରୁଟି ସେ ଦଉଛନ୍ତି ହଗିସ୍, କ୍ଷୀର ପାଉରୁଟି ଦେଇଦେଲେ।
ଏବେ ପୁଅ ପାଖରୁ ଆସିଗଲୁ। ପୁଅ ପାଖରେ ପୁଅ ଶୋଇଲା, ତାକୁ ଖାଇବା ଦେ। ଟାଇମ୍ କେଇଟା ହେଲାଣି? 9:38 ହେଇଗଲାଣି। ତ ଫ୍ରେଣ୍ଡ, ଏଠି ଆମର ଯେଉଁ ଭାତ ଡାଲି ହେଇଛି, ତମର ରୁଟି ଡାଲମା ହେଇଛି, ଖାଇଦିଅ ହେଲା। ତମେ ଖାଇସାରିଲଣି? ତ ଫ୍ରେଣ୍ଡ, ମାମୁନି ବି ଖାଇସାରିଲାଣି। ତ ଅବିକା ଆମେ ପୁଅ ପାଖରୁ ଆସିଗଲୁ। ତ ମଝିଆଣି ପୁଅ କେମିତି ଅଛି ଟିକେ କହିଦେଲ ଫ୍ରେଣ୍ଡ ମାନଙ୍କୁ ଆମର।
ପୁଅ ଭଲ ଅଛି ନା କେମିତି ଅଛି?
ଭଲ ଅଛି ନା? ତ ସମସ୍ତେ ପଚାରୁଥିଲେ ପୁଅ।
ଭଲ ଅଛି, ଖାଲି ଠାକୁରଙ୍କୁ ସମସ୍ତେ ଡାକ, କେମିତି ଶୀଘ୍ର ଶୀଘ୍ର କେମିତି ସେ ଭଲ ହେଇଯାଉ, ତାକୁ ନେଇ ଆମେ ଘରକୁ ଯାଉ। ବାକି କଥା ସବୁ କହିବି।
ତ ଇଏ ରୁଟି ସନ୍ତୁଳା, ମୋର ଭାତ ଆଉ ଡାଲମା ବି ଆଇଛି। ସେମାନେ ସବୁ ଖାଇସାରିଲେଣି, ଆମେ ଖାଲି ଖାଇବା। ଖାଇଦିଅ, ପେଟ ପତି ଖାଇଦିଅ। ସେ ଛୁଆ କଥା ଯାଇ ଖାଇବେ, ଶୋଇବ ହେଲା।
କ'ଣ କରିବା, ସେଇଠି ଶୁଆ ବସା ସବୁ ସେଇଠି।
ସେଠି ଶୋଉଛନ୍ତି, ବସୁଛନ୍ତି, ସବୁ କିଛି। କ'ଣ କହିଲ? ବୋଉ ଏଠି ଖାଇସାରିଲାଣି। ପୁଅ ବୋଲା ସେ ଭିତରେ କରିଥିଲେ, ସେ ଭିତରେ ନା। ଯାଉଛ? ମୁଁ ତଳେ ଶୋଇବି, ମୁଁ ଉପରେ ଶୋଇବିନି। ହଉ ଯାଅ। ପୁଅ କ'ଣ କରୁଥିବ କ'ଣ ଏଠି ଦେଖ। କ୍ଷୀର ପିଇଲ ଛୁଆର ସବୁ।
ମୋର ସବୁ ଇଏ ଛୁଆର ବ୍ୟାଗ, ଆ ଭିତରେ ତାର ହଗିସ୍, ସାନିଟାଇଜର, ତାର ପୋଛା କପଡ଼ା, ତା କ୍ଷୀର, ଚାମଚ।
ମା ଛୁଆ ଯାକ ସେଇଠି ଶୋଇବେ, ଆମେ ଏଇଠି ଶୋଇବା। ମୁଁ ଏଇଠି ଶୋଇବି। ଆଉ ସବୁ ଦୋଷ ଖାଇଲ? ଟିସ୍ ଫିଟେଇଲା ଆଜି? ଟିସ୍ ଫିଟେଇଲା ନା?
ତ ଫ୍ରେଣ୍ଡ, ଆମର ଆଜି 12 ଦିନ ହେଇଗଲାଣି। ଆମର ଆଜି ପୁଅ ବାର ପାଣି ଗାଧେଇଥାନ୍ତା, ଏଠି ରହିଲା ଯେହେତୁ ଆଉ ଅଳ୍ପ ଦିନ ଗୋଟେ ଇଞ୍ଜେକ୍ସନ୍ ନେଉଛି ବୋଲି ରହିଛି ନା। ତମେ କ'ଣ କହୁଛ? ଯାଅ, ରେଷ୍ଟ ନିଅ। ସେଠି ତ ଗରମ ହେଉଛି ଫ୍ୟାନ୍ ନା।
ଗରମ ହଉଛି, ଆଉ କଣ କରିବା? ଛୋଟ ଛୁଆ ସକାଶେ ସେଠି ଫ୍ୟାନ୍ ଲଗେଇବାକୁ ମନା।
ଛୁଆ ଥଣ୍ଡା ଫଣ୍ଡା ଧରିବ ନା ସେଠି। ଭଲ, ସେଇଟା ହିଁ ଭଲ, ଜାଣିଲ। ଯେତେ ସୁରକ୍ଷିତ ରହିବ ସେତେ ଛୁଆ ଭଲ, ଜାଣିଲ।
ଜାଣିକି ତ କଷ୍ଟ କରୁଛୁ, ଏତେ କଲୁ ନା, ଟିକେ ଗରମରେ ବି କଷ୍ଟ କରିବୁ, ଅନିଦ୍ରାରେ ବି କଷ୍ଟ କରିବୁ, ମାନେ ସବୁ କଷ୍ଟ। ଆଜିକାଲି କଷ୍ଟ ନ କଲେ କିଛି ମିଳୁନାହିଁ ନା। ଯେତେ କଷ୍ଟ କରିପାରିବ। ଚିରି ଫାଡ଼ି ହେଇକି ଜନ୍ମ ଦେଲୁ ତାଙ୍କୁ, ଏଇ ଯାଇ ସେଠି ଆଇସିୟୁରେ ରହିଛି, ସେଥିପାଇଁ ଏଠି ଖିଆ ପିଆ ଭୁଲିଗଲୁଣି। ତାପରେ ବି କଷ୍ଟ ସରିନାହିଁ ଯେ ଆଜ୍ଞା ରାତି ଅନିଦ୍ରା ଚାଲିଛି। 2 ଘଣ୍ଟାକୁ 2 ଘଣ୍ଟା ଖା ନ ଖା ତା ପାଖକୁ ଦୌଡ଼ା ଚାଲିଛି। ଖାଲି ଯିବ ଆସିବ, ଯିବ ଆସିବ। ମାନେ ଏଠି ରହିଲେ ବି ଶାନ୍ତିରେ ରହିପାରିବ ନା, ସେଠି ରହିଲେ ବି ଶାନ୍ତିରେ ରହିପାରିବ।
ମଝିଆଣି ଆମର ପଳେଇଗଲା ତାଙ୍କ ରୁମ୍କୁ ପୁଅ କତିକି। ତବେ ଆମେ ଯାଉଛୁ ଟିକେ ଶୋଇପଡ଼ିବା, ପୁଣି ଡାକିଲେ ଆମେ ରାତିରେ ପୁଣି ଯିବା ପୁଅ କତିକି। ତ ଫ୍ରେଣ୍ଡ, ସକାଳୁ ଉଠିଲୁ, ମାନେ ଆମେ ଟୋଟାଲ୍ ରାତି ଯାକ ଆମେ ଶୋଇନୁ ଏଇଠି। ତଥାପି ମାନେ ଅନ୍ଧାର ହେଇଛି, 5:30 ହେଇଛି। ଆମେ ଦାନ୍ତ ଫାନ୍ତ ଘଷିକିରି ବସୁଛୁ, ଚା ପିଇବୁ। ଆଗେ ଯାଉଛୁ ଟିକେ ମଝିଆଣି କତିରେ ଭେଟ ହବୁ, ପୁଅକୁ ଟିକେ ଭେଟ କରିବୁ, ତାପରେ ଯାଇ ଯିବା ଚା ପାଇଁ ନା। ଚାଲ ଦେଖିବା ତାଙ୍କ ହାଲତ କ'ଣ ଅଛି, ସେ କ'ଣ କରୁଛନ୍ତି କ'ଣ ନାହିଁ। ମାନେ ରାତିରେ ଶୋଇଲେ ରାତିରେ ଟୋଟାଲ୍ ନିଦ ହେଉନି। ମଶା ଉଠେଇବ ପକେଇବ ଆମମାନଙ୍କୁ, ଉଠେଇ ନେଇଯିବ ମଶା କଥା ନା। ଶୋଇ ଦେଉନାହାନ୍ତି ମଶା, ଏଇ ବେପାର ଆମମାନଙ୍କୁ କରୁଛନ୍ତି। ତ ଫେର୍ ଆମେ ପଳେଇ ଆସିଲୁ ମଝିଆଣିକି ସାଙ୍ଗରେ ନେଇକିନା। ତମ ପୁଅ କ୍ଷୀର ଖାଇକି ଶୋଇଛି ତ?
ଶୋଇଛି, ଶୋଇ
ଯାଅ, ଦାନ୍ତ ଫାନ୍ତ ଘଷିକିନା ଯାଅ, ମୁଁ ଚା ଫା ଟିକେ ଆଣି ପିଇବା ଚା। ତ ଫ୍ରେଣ୍ଡ, ଆଉ ଆମ ବେଡ଼୍ଟା ଟିକେ ଖାଲି ନାହିଁ, ସେଟା ମୁଁ ପଛରେ କହିବି କାହିଁକି ଖାଲି ନାହିଁ। ଆମେ ଶୋଇଛୁ ତଳେ।
ଏମାନେ ଶୋଇଛନ୍ତି ତଳେ, ବେଡ୍ ଖାଲି ପଡ଼ିଛି। ମୁଁ ତ ପୁଅ ପାଖକୁ ପଳେଇ ଯାଇଛି, ବେଡ଼୍ରେ ନାହିଁ। ସେ ଭାବିଛନ୍ତି ବେଡ଼୍ରେ କେହି ନାହିଁ। ରାତି ଅଧରେ ଆଉ ଗୋଟେ ପେସେଣ୍ଟକୁ ଆଣି ଶୁଆଇ ଦେଇଛନ୍ତି।
ଆମର ବେଡ଼୍ ନାହିଁ, ଆମେ ଅନ୍ୟ ବେଡ଼୍ରେ ଆସି ବଇଛୁ। ସେ ଦିଦି ଆସନ୍ତୁ କହିଲେ ସେ କହିଲେ ସେ କରିଦେବେ, କାହିଁକିନା ଆମେ ରାତି ଅଧରେ କେଉଁଠି ଯାଇ ଡାକିଲି, ତଥାପି ରାତି ଅଧରେ ଆସିଲେ।
ଅବିକା ଆମେ ବସିଛୁ ଆସି ତଳେ।
କହିଲେ ନାଇଁ, ସେ ଅପରେସନ୍ ସେ ଥାଉ, ତ କାଲି ସକାଳ ହଉ ଦେଖା ଅଛି ବୋଲି ହଉ। ତ ଇଏ ବି ନଥିଲେ।
ଆମକୁ ସେଇଠୁ ପଠେଇବେ, ଯା ସେ କଣକୁ, ମୁଁ ଯିବିନି ସେ କଣ। କିଏ ଯିବ ସେ ମୁଣ୍ଡକୁ ଦେଖି? ଏଇଠି ଗୋଟେ ଆମର ରହିଛି, ଆମର ପାଖ, ସେ ଭିତରକୁ କିଏ ଯିବ? ଏ ସନ୍ଧ୍ୟା ସନ୍ଧ୍ୟା ହେବା ପାଇଁ ଏଇଠି ଏଇଠି।
ହଁ, ଯା ଯା, ଦାନ୍ତଟା ଘଷି ଦିଅ, ଟେନସନ୍ ହୁଅନା, ସେ ହେଇଯିବ, ଜାଣିଲ। ମୁଁ ଦିଦି ଆସନ୍ତୁ 7ଟା ବେଳେ, ଯଦି ଦିଦି ଆସିବେ, ଆସିଲେ ସେ ତାଙ୍କୁ ଦେବେ, ତାଙ୍କର କ'ଣ ସବୁ କାମ ଥିବ ସେ ଦେବେ। ତାଙ୍କର କି ଟ୍ୟୁମର୍ ଅପରେସନ୍ ହେଇଛନ୍ତି ତାଙ୍କର, ହେଲା। ଏଇଭଳିଆ ଟେନସନ୍, ଆମେ ରାତି ଯାକ ଶୋଇନୁ। ଆମେ ଅନେଇଛୁ, ମୁଁ ତାର ବି
କହୁଛି ଏମାନେ ସବୁ ଶାନ୍ତିରେ ଶୋଇ ସାଇକି ସକାଳେ ଯାଉଛନ୍ତି ପୁଅ ପାଖକୁ। ନିଦ ଭାଙ୍ଗିଲା ତାଙ୍କର, ଆଇଛନ୍ତି। ମୁଁ ତ ସେଠି ଅନିଦ୍ରା ହଉଛି, ଏମାନେ ଏଠି ଶାନ୍ତିରେ ଶୋଇଛନ୍ତି। ଦେଖିଲା ଇଏ ପେସେଣ୍ଟକୁ ବେଡ୍ ଦେଇ ଦେଇକି ଏଠି ଆଉ ଆଉ ହଉଛନ୍ତି ରାତି ଅଧରେ।
କୁହନା।
ବେଡ୍ ଛାଡ଼ିକି ଇଏ ତଳେ ଶୋଇବେ, ଆଉ ସେ ବେଡ୍ରେ ଯିଏ ନା ସିଏ ଆସି ଶୋଇବେ କହିକି ଯାଉଛି।
ଫାଙ୍କା ଦେଖିଲେ ନା ସାମ୍ନା।
ବେଡସିଟ୍ ବି ନାହିଁ, ଉଠା ହେଇଯାଇଛି, ଭାବିଲେ କେହି ନାହାନ୍ତି।
ନାଇଁ, ବେଡସିଟ୍ ତମର କାଲି ଆଣିନାହାନ୍ତି। ସେ ସେଇ କହିଲା, ବେଡସିଟ୍ ତ ପକେଇନ କାହିଁକି? ହଁ, ସେଇ କଥା କହିଲା ବେଡସିଟ୍।
ବେଡସିଟ୍ ଆଣିଥିଲେ, ପକେଇଥିଲେ ଯେ ସେ ବେଡସିଟ୍ଟା ଯୋଉ ମୋର ଇଏ ହେଲା, ମୁଁ ଶୋଇଥିଲି, ଲାଗିଗଲା। ସେଠି ବସିଥିଲି ବା କାଶ।
ତ ଫ୍ରେଣ୍ଡ, ଆମେ ସବୁ ପଳେଇ ଆସିଥିଲୁ ନା ଟିକେ ଚାହା ଜଳଖିଆ ପାଇଁକି। ତ ଫ୍ରେଣ୍ଡ, ସକାଳୁ ସକାଳୁ ଆମର ଏଠି ଚାହା ଦିଅ ଥଣ୍ଡା।
Happy good day.
Good morning.
Happy good day.
Happy good day ମାନେ
ଦିନଟା ଶୁଭ ଯାଉ।
ଚା ପିଇକିନା ରାତିରେ ଖାଲି ଆମେ ହାଉ ହାଉ ହଉଛୁ ମା ପୁଅ। ତମେ ଶୋଇଥିବ କି କ'ଣ କରୁଛ, ଆମେ ଏଠି ହାଉ ହାଉ ହଉଛୁ। ତା ଫ୍ରେଣ୍ଡ, ସକାଳୁ ସକାଳୁ ଆମର ଚାହା ପିଆ ପିଇ ଚାଲିଛି। ବୋଉଟା ଭାରି କଜିଆ କରନ୍ତା ଲୋକ କ'ଣ।
କଥା କହିବାର ମାନେ ବାପ ସାପ ନାହିଁ, ତାଳ ଟଙ୍କ ନାହିଁ, ଯାହା
କହିବାର ନାହିଁ, ଯାହା ପାଟିରେ ଆସୁଛି ସେଇଆ।
ତମେ କି ନା ବାପାକୁ ତାମାନେ କହିଲା ମୋ ପୁଅକୁ ନେଇ ପଳେଇବି। ତ ଫ୍ରେଣ୍ଡ, ଏଠି ହସ ବି ଲାଗୁଛି, ସେତିକିଟା ଦୁଃଖ ଲାଗୁଛି। ମାନେ ରାତି ଯାକ ଆମେ ହସି ମାନେ ସେଇ କଥାକୁ ଖାଲି ଦୋହରଉଛୁ, ଲାଷ୍ଟ ସେ ପଳେଇ ବି ଗଲେ ଏଠୁ ନା। ୱାସ୍ ପେଟ ଭାରି ଟେନସନ୍, ୱାସ୍ଟା ବେଶୀ କଷ୍ଟ। ତାକୁ ଆମେ ବାସ ଦଉନୁ, ତାକୁ ଯେମିତି ଆମେ ରାଉ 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 ହଉ।
ପୁଣି ଆମକୁ ଟିକେ ଦି ଜଣ ଯାକ କହିବୁ କଣ କରିବୁ? ଆମେ ଗଲା ଗୋଟେ ଥର ଆମେ ବାପାର ବାଜିଆ ଗଲୁ, ସିଆଡ଼େ ବାପା ହେଇକି ଆଇଲୁ, ଗୋଟେ ସିକ୍ୟୁରିଟି ଆଇଲା, ତାକୁ ପଠେଇଲା। 9ଟା ବାଜି ସେ ଆସିଲେ।
ଆମ ବେଡ୍ ଆଉ ଜଣେ ରହିଯାଇଛି, ଆଉ ଜାଗା ନାହିଁ, ତମେ ମାନେ ମୁଁ ରେଡି ହେଇକି ଆଉ।
ତ ଫେର୍ ଅବିକା ଅଣ୍ଡା କ୍ଷୀର ଆଣି ଥୋଇ ଥାଇ ଦେଇ ଯାଉଛି ଅବିକା ବେଡ଼ସିଟ୍ ପାଇଁ। ଆଉ ମଝିଆଣି ତାର ଚୁପଚାପ ହେଇକି ବସିଛନ୍ତି। ଛୋଟ ଛୁଆଙ୍କ ଭିଡ଼ିଓ କରିବା ନାହିଁ। ଚପଲଟା ନେଇ ଯାଉଛନ୍ତି ବୋଲି ମୁଁ ପୁରା ଭିତରେ ପୁରେଇ ଦେଉଛି, ଚିନ୍ତା ଲାଗୁଛି। ତ ଏଇଭଳିଆ ଏବେ ଯାଉଛି ବେଡ଼ସିଟ୍ ପାଇଁ। ବେଡ଼ସିଟ୍ ଆସିଲେ ପୁଣି ରିପୋର୍ଟ ଆଣିବାକୁ ପୁଣି ଯିବାର ଅଛି। ମାମୁନି ଗାଧଉଛନ୍ତି, ମାମୁନି ଗାଧେଇକିନା ଆସନ୍ତୁ, ରିପୋର୍ଟ ପାଇଁ ଯିବା।
ଘରକୁ ଯିବି ବୋଲି ବାହାରିଥିଲି, ଆଉ ଯାଇ ହେଲାନି। ଅବିକା ରିପୋର୍ଟ ଫିପୋର୍ଟ ଆଣିବି। ତ ଅବିକା ଚା ପାଣି ପିଇ ଖାଇକିନା ଟିକେ ବଇଛୁ। ଅବିକା ଯିବା, ମାମୁନି ଆସୁ। କ୍ଷୀର ପାଉରୁଟି ଫାଉରୁଟି ସବୁ ପଳେଇଲା, ଅଣ୍ଡା, କ୍ଷୀର ପାଉରୁଟି, ଗୋଟେ ବିସ୍କୁଟ ସବୁ ପଳେଇ ଆସିଛି। ବେଡ଼ସିଟ୍ ବି ନୂଆ ଆସି ଗୋଟେ ପଡ଼ିଗଲା। ପାଣି ବି କିଛି ନାହିଁ ନା, ଗରମ ପାଣି ଗଲା ସବୁ ଜାଣିଲ। ଯା ପୋଛି ପାଛା ଯା। ପୁଅ ତମ ଉପରେ ହଗି ଦେଇଛି ନା? ପୁଅ ହଗି ଦେଇଛି ତମ ଉପରେ ନା? ଯିବା ମାମୁନି ରିପୋର୍ଟ ପାଇଁ କେତେବେଳକୁ? ତ ଏଠି ସବୁ ରହିଲା। ତମର ନାଇଟ୍ଟା ସଫା ହବ ନା? ବାଲ୍ଟିରେ ଥାଉ। କ'ଣ ପାଇଁ ଦେଉଛ ପଇସା? ଖର୍ଚ୍ଚ ଦେଉଛ? ଯାଉ, ମୋତେ 500 ଟଙ୍କା ଖର୍ଚ୍ଚ ମିଳିଗଲା। ଆଜି ବିରିୟାନୀ ଖିଆ ହବ ହେଲା ବୋଉ। ହଁ, ଏ ବିରିୟାନୀ ଖାଇବୁ ତ। ଚାଲ ଫ୍ରେଣ୍ଡ, ଆମେ ବି ଯିବା ରିପୋର୍ଟ ଫିପୋର୍ଟ ପାଇଁ। ଅବିକା ଆମେ ଯାଉଛୁ ରିପୋର୍ଟ ପାଇଁ ଆଉ ବ୍ଲଡ଼ ଟେଷ୍ଟ ରିପୋର୍ଟ ଆଣିବାକୁ ଯାଉଛୁ। ଦେଖିବା କ'ଣ ହେଲା, ଡକ୍ଟରଙ୍କୁ ଦେବା, ପଚାରିଲେ ସେ କ'ଣ କହୁଛନ୍ତି କ'ଣ ନାହିଁ। ତ ଆଜି ବୁଧବାର ମାର୍କେଟରେ ପ୍ରବଳ ଭିଡ଼ ରହୁଛି ହସ୍ପିଟାଲ। ମାମୁନି, ଗୋଟେ ପାଣି ବୋତଲ ନେଇ ଆସିଲେ ଭଲ ହେଇଥାନ୍ତା, ତଣ୍ଟି ଫାଟି ଶୁଖି ଯାଉଛି। ଆମେ ନ ଗାଧେଇ ପାଧେଇ ଆମେ ପୁରା ଧୁଆ। ମାମୁନି ଗାଧେଇ ପାଧେଇ ଚଇନ ଚିକଣ ହେଇଯାଇଛି। ମୁଁ ଗାଧୁଆ ପାଧୁଆ କରିନି, ମୋ ମୁହଁ ତ ଯାହା ଦେଖାଯାଉଛି, ସେଥିରେ ଟିକେ କ୍ରିମ୍ ପାଉଡ଼ର ଲଗେଇ ପଳେଇ ଯାଇଛି। ତ ଚାଲ ତ ଫ୍ରେଣ୍ଡ, ଆମେ ରିପୋର୍ଟ ନେଇସାରୁ, ଆପଣମାନଙ୍କୁ ଭେଟ ହେଉଛି। କ'ଣ ରିପୋର୍ଟ ଦେଖା ଡକ୍ଟର ଦେଖିଲେ ପଚାରେ କ'ଣ ହେଇଛି କ'ଣ ନାହିଁ ଜଣାପଡ଼ିବ ନା, ସେଟା ଡକ୍ଟର ଜାଣିଥିବେ। ତ ଫାଇନାଲି ଆମର ବ୍ଲଡ଼ ଟେଷ୍ଟର ରିପୋର୍ଟ ଆସିଗଲା। ଆଉ ମ୍ୟାଡ଼ାମକୁ ଦେଖିଲେ ଜଣାପଡ଼େ। କେତେବେଳେ ଦେଖିବା ମ୍ୟାଡ଼ାମଙ୍କ ପାଖରେ ଦେଖିଥିଲା?
ଏବେ ନୁହଁ, ସେ 12ଟା ବେଳକୁ ଆସିବେ।
12ଟା ବେଳକୁ ନା?
ସାର୍ ବି ଅଛନ୍ତି ଯେ।
ହଁ।
ତାଙ୍କୁ ଦେଲେ ସେ ରହିକି କିଛି
ହଉ, ମ୍ୟାଡ଼ାମକୁ ଆସିଲେ ଦେଖିଦେବା ଏକାଥରେ ସବୁଯାକ। 12ଟା ବେଳକୁ ଡକ୍ଟରଙ୍କୁ ଦେଖେଇଦେଇକି ନା।
ସେ ନାନାକୁ ଦେବ, ସେ ନେଇକି ଦେଇଦେବ।
ହଁ।
ସେ ଦେଲେ ଆଉ ଅଧଘଣ୍ଟା ସେଠି ତାକୁ କହିବା, ଯାଇକି ପଚାରିବା ରିପୋର୍ଟ ଠିକ୍ ଅଛି କି ନାହିଁ।
ହଁ।
ସାଙ୍ଗେ ସାଙ୍ଗେ ପଚାରିଲେ ସେ ତ କହିବେନି ନା, ଚିଡ଼ଚିଡ଼ି ହେବେ।
ଏଇଟା ରିପୋର୍ଟ ଦେଲା ଦେଖ।
ଦିଟା ବା।
ଦୁଇଟା ନା?
ଆଗରୁ ନେଇ ଯାଇଥିଲୁ ତିନିଟା। ଦିଟା ହେଇଗଲା ପାଞ୍ଚଟା।
ପାଞ୍ଚଟା ରିପୋର୍ଟ ନା?
ଆମେ ଦିଟା ଡିପୋଜିଟ୍ କରିଦେଇଥିଲେ, ଆଉ ତିନିଟା ଭାଇର ମୋର ଆଉ ଡିପୋଜିଟ୍ କରିଦେଇଥିଲି। ସେ ତିନିଟାକୁ ମୁଁ ସାଙ୍ଗେ ସାଙ୍ଗେ ନେଇଯାଇଛି।
ହଁ।
ସାଙ୍ଗେ ସାଙ୍ଗେ ନେଇଗଲା, ଆଉ ଦିଟା 2 ଦିନ ଛାଡ଼ିକି ନେଇଗଲା। ଆଉ ଏ ଦିଟା ଟିକେ ଲେଟ୍ ହେଲା ଆଉ। ଫଟୋ ଉଠେଇ।
ଉଠେଇ ଦଉନ। ଉଠେଇ କ'ଣ କରିବ ରିପୋର୍ଟର ଫଟୋ ଉଠେଇକି?
ଭାଇ ଯଦି କହିବ ରିପୋର୍ଟ ମୋତେ ସବୁ ଫଟୋ, କାରଣ ସିଏ ବି ଦେଖେ ନା ରିପୋର୍ଟ।
ଆଉ ଚାଲ, ଆମେ ଫଟୋ ଉଠେଇ ଘରେ ଦେଇଦେବା, ବେଡ୍ ଉପରେ ଦେଇକିନା ରୁମ୍ ଭିତରେ ଚାଲ ନା। ତ ଫ୍ରେଣ୍ଡ, ଖରାରେ ବୁଲି ବୁଲି ଦେହ ହାତ କ'ଣ ହେଲା, ଆମେ ଗୋଟେ ଗୋଟେ ଫୁଟି ଆଉ ଗୋଟେ ଗୋଟେ ଥଣ୍ଡା ଫଣ୍ଡା ପିଇ ଦେଉଛୁ। କ'ଣ ନେବା ଖାଇବାକୁ? ବିରିୟାନୀ ନେବା ପାଇଁ ନେଇଯିବା ତ ଚାଲ ଦେଖିବା। ସାଧା ମାମୁନି କହୁଛି ଆଜି ସାଧା ଖାଇ ହେଉନି, ଖାଇ ଖାଇକି ପାଟି ପୁରା ପିତା ହେଲାଣି, ଟିକେ ଆଇଁଷ ଉପରେ ନା କ'ଣ ନେବା। କହିଲା ଚାଲ ବିରିୟାନୀ ନେଇଯିବା। ମଜାନ ଦେଇଛି ପଇସା, ବିରିୟାନୀ ନେଇଯିବା। ଆଉ କ'ଣ, ଆଜି ଚିକେନ୍ ଫିକେନ୍ ବିରିୟାନୀ ନିଆ ହେଇଛି। ମାମୁନି ଖାଇବା ଆଜି ଚିକେନ୍ ବିରିୟାନୀ। ଇଏ ଦେଖୁଛ, ଟଲି ନେଲେ ତମ ପଛଆଡ଼ୁ ପିଟି ଦେବ। ତ ଫ୍ରେଣ୍ଡ, ଖୁସି କଥା ହେଉଛି ପୁଅର ଟିକେ ବ୍ରେନ୍ ଟିକେ ଇନଫେକ୍ସନ୍ ଥିଲା। ତ ଅବିକା ପୁଅ ପଳେଇ ଆସିବ କାଲି ରୁମ୍କୁ। ତ ପୁଅର ଗୋଟେ ଆସିବ ଔଷଧ। ପୁଅର ଔଷଧ ଆସିଲା ପରେ ପୁଅ ତାକୁ ପୁରା ସେଫ୍ଟିରେ ରଖାହେବ, କିଛି ଇନଫେକ୍ସନ୍ ତା ଦେହରେ ନ ବାଜୁ। କାଲି ଆସିବ ଭାରି ବେଡ଼୍କୁ। ମାମୁନି କଥା ଖୁସି ଯାହା ହଉ, ବେଡ଼୍କୁ ଆସିଲା ଭାରି ଖୁସି। ଏପଟ ସେପଟ ହେଲା ବେଳକୁ ଆମକୁ ଟେନସନ୍ ଲାଗୁଥିଲା ନା।
ସିଏ ମେନ୍ ତା ମା ଅନିଦ୍ରା ହେଇଯାଉଛି। ଆମର କ'ଣ ଅଛି, ଆମେ ଏଠି ରହିଯାଉଛୁ। ସିଏ ଆଗେ ଜଗିକି ବସିଛି ସେଠି। ସେମିତି ଇଏ ହେଲେ ଏଠି ପଳେଇ ଆସିଲେ ତାର ଏଇଠି ପଛେ ଅନିଦ୍ରା ହବ, ଏଠି ଯାହା
କିନ୍ତୁ ଇଞ୍ଜେକ୍ସନ୍ ଏବେ ଡେଲି ଚାଲିବ, ଡେଲି ଆହୁରି।
ଏଇଠିକି ଆସିବ, ଏଠିକି ହେଲେ ଚଳିବ, ଆମେ ଜାଣିପାରିବୁ କେତେ ହେଲା କ'ଣ। ସେଠି କେମିତି ଦେଉଛନ୍ତି ଆମେ ଜାଣିପାରୁଛୁ।
ମଝିଆଣି ବି ଆସିନାହାନ୍ତି, ଟାଇମ୍ ଆସିଲାଣି 2ଟା। ତ ମଝିଆଣିକୁ ଅନେଇ ଅନେଇ 2ଟା ଦେନ୍ ସେ ପୁଅ ବି ଶୋଇନାହିଁ। ତ ଆମେ ଯିବା ପୁଣି ତାକୁ, ଆମେ ଖାଇସାରି ତାକୁ ଯିବା, ତାକୁ ମାମୁଁ ଜଗିଲେ ସିଏ ଆସିବ ଖାଇବାକୁ। ଖାଇବା ସବୁ ହୋଟେଲରୁ କିଣା ହେଇକିନା ହେଇଛି ସବୁ। ମାଛ ଛିଞ୍ଚଡ଼ା, କଲରା ଚିପ୍ସ, ମାଛ ତରକାରୀ, ବିରିୟାନୀ। ଏଇଟା ମାମୁନି ଖାସ୍ ଆଣିଛନ୍ତି, ମାମୁନି ପାଇଁ ଖାଲି ଆଣା ହେଇଛି, କାହିଁକିନା ମାମୁନି ବିଚାରା ବହୁତ ଦିନ ଆଇଁଷ ଫାଇଁଷ ଖିଆ ହେଇନି। ତା ଫୋନ୍ ବାଜିଲାଣି ପୁଣି। ଖାଇଦିଅ। ହଁ, ଆମେ ଯେଉଁ ବିରିୟାନୀ କରିପାରିବା ନା କି ନାହିଁ, ଇଏ ଗୋଟେ କେମିତି ବାସ୍ନା ହେଉଛି ବିରିୟାନୀଟା, ମାନେ କ'ଣ ଗଙ୍ଗା ପାଣି ଗୁଡ଼ା ଯେମିତି ପକେଇ ଦିଅନ୍ତି, ମେଞ୍ଚାଇ ପକେଇ ଦେଇଛି, ବାସ୍ନା ହେଉଛି ଭଳିଆ।
ଏଥିରେ ଗଙ୍ଗା ପାଣି ପଡ଼େ?
ଲାଗୁନି। କେମିତି ଲାଗୁଛି ଆମ ବିରିୟାନୀଟା? ଭଲ ଲାଗୁଛି ନା ଏ ବିରିୟାନୀଟା?
ଘର ଭଲ ଲାଗେ ଦେଖିବାକୁ ଯେମିତି, ଖାଇବାକୁ ବି ସେମିତି।
ସାଗର ବାବୁ ଯେଉଁ ବନାନ୍ତି ସେ ବିରିୟାନୀଟା ସତରେ ଭଲ ଲାଗୁଛି, ଏଠି ମୋତେ ଟୋଟାଲ୍ ଭଲ ଲାଗୁନି। ତ ଫିର୍ ମଝିଆଣି ଆସି ତାଙ୍କର ଖାଇ ପିଇକି ଟିକେ ରେଷ୍ଟ ନେଉଛନ୍ତି, କାରଣ ତା ମୁଣ୍ଡ କ'ଣ ହେଉଛି। ସାରିଲିଣି, ମୁଁ ଏଇନା ବାହାରିଲିଣି ଘରକୁ ବି। ସାଗର ବାବୁ ଆଉଛନ୍ତି, ମୁଁ ଯିବାରି ଘରକୁ। ଆଉ ଆମର କାଲି ପୁଅ ବି ପଳେଇ ଆସିବ ଘରକୁ, ମୋର ଆଉ ଟେନସନ୍ ନଥାଏ। ପୁଅ କାଲି ରୁମ୍କୁ ପଳେଇ ଆସିବ। ଆଉ ଇଏ ତାର ଶୋଇଲାଣି ଏଠି, ମୁଁ ଘରକୁ ଯାଏ, କଥା ଯାଉଛି। ପୁଅ କତିକି ଯିବ ଭାରି ହେଲା, ମାମୁଁ ଯାଉଛି ତଳକୁ। ହଉ ହଉ, ବହୁତ ଥାଉ, ଅନେଇଥିବ, ଛୁଆକୁ ଜଗିଥିବ ହେଲା।
ଘଣ୍ଟାଏ ବି ରହିବାକୁ ତୋ ବିନା ଇଚ୍ଛା ହଉନଥାଏ।
ହଁ, କେତେ ଇଚ୍ଛା ହଉନଥାଏ ମୋତେ। ଯୋଉ ଭଳିଆ ଗାଧେଇନି, ମୋତେ ଅସନା ଲାଗିଲାଣି, କେମିତି ଗଲେ ଗାଧେଇବି।
ଚାଲ, ମୁଁ ପାଣି ଦେଇଦେବି, ଚାଲ।
ଚାଲ ଗାଧେଇବି, ଟିକେ ନାକୁ ରେଷ୍ଟ ନେବି, ମୁଣ୍ଡ ଏମିତି।
ଫାର୍ଷ୍ଟ ଟାଇମ୍ ମୋତେ ଅନୁତାପ ହେଲା ଯେ ତୁ ଦୂରେଇ ଗଲେ ମୁଁ ଚାଲିଯିବି।
କ'ଣ?
ଦୂରେଇ ଗଲେ ମୁଁ ଚାଲିଯିବି ସତରେ।
ଆଜ୍ଞା।
ଖାଇଲା ପରେ ଗ୍ୟାସ୍ଟା ଏମିତି ମୋର ଉଠିଲାଣି, ମାନେ ମୋ ମୁଣ୍ଡ ବିନ୍ଧା ପୁରା ବାହାରିଗଲାଣି। କେମିତି ଘରେ ଗଲେ ଟିକେ ଗାଧେଇ ଟିକେ ଆଖି ଲାଗିଗଲେ ମୋତେ ଟିକେ ଭଲ ଲାଗିବ, କାହିଁକିନା ଖରାରେ ଏପଟେ ସେପଟେ ହେଇକିନା ଦେହଟା ମୋତେ ବହୁତ ୱିକ୍ ଲାଗିଲାଣି। ଆଉ ସାଗରବାବୁ କହିଲେ, ଚାଲ, ମୁଁ ତୋତେ ନେଇଯାଉଛି।